ସୋମବାର ରାତିରେ ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ରର କକ୍ଷପଥ ଅଭିମୁଖେ ଯାତ୍ରା କରିଛି ଚନ୍ଦ୍ରଯାନ -3। ସେତେବେଳେ ଘଣ୍ଟା ପ୍ରତି ବେଗ 38,520 କିଲୋମିଟର ରହିଥିବା ବେଳେ ବର୍ତ୍ତମାନ ଏହାର ବେଗକୁ ହ୍ରାସ କରାଯାଇ 37,200 କରାଯାଇଛି। ଜାଣନ୍ତୁ କେଉଁଠି ଅଛି ଚନ୍ଦ୍ରଯାନ। ହାଇଦ୍ରାବାଦ, ସଫଳତା ଦିଗରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଚନ୍ଦ୍ରଯାନ -3। ସୋମବାର ରାତିରେ ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ରର କକ୍ଷପଥ ଅଭିମୁଖେ ଯାତ୍ରା କରିଥିବା ଚନ୍ଦ୍ରଯାନ -3 ବର୍ତ୍ତମାନ ଚନ୍ଦ୍ରର ନିକଟତର ହୋଇଛି। ଚନ୍ଦ୍ରରେ ସ୍ପଟ୍ ଲ୍ୟାଣ୍ଡିଂ କରିବା ପାଇଁ ଆଉ ମାତ୍ର 19 ଦିନ ବାକି ରହିଛି। ଆସନ୍ତାକାଲି ଶନିବାର ଦିନ ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରଯାନ -2 ଯେଉଁ କାର୍ଯ୍ୟ କରିବା ପାଇଁ ବିଫଳ ହୋଇଥିଲା, ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଦେଖାଇବାରେ ଚନ୍ଦ୍ରଯାନ -3 ସଫଳ ହେବ ବୋଲି 100% ଆଶା ରହିଛି। ମିଶନର ମୂଳ ଉଦ୍ଦେଶ୍ୟ ହେଉଛି ଲ୍ୟାଣ୍ଡରକୁ ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା। ତେବେ ଜାଣନ୍ତୁ ବର୍ତ୍ତମାନ କେଉଁଠି ରହିଛି ଚନ୍ଦ୍ରଯାନ -3 ଏବଂ କିପରି ଏହା ଗତି କରୁଛି। ଇସ୍ରୋର ବେଙ୍ଗାଲୁରୁ ଭିତ୍ତିକ ଇସ୍ରୋ ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ISTRAC ଚନ୍ଦ୍ରଯାନର ଗତି ଏବଂ ଦିଗ ଉପରେ ନିରନ୍ତର ନଜର ରଖିଛି। ଇସ୍ରୋ ସାଧାରଣ ଜନତାଙ୍କ ପାଇଁ ଏକ ଲାଇଭ୍ ଟ୍ରାକର ଲଞ୍ଚ କରିଛି, ଯାହା ମାଧ୍ୟମରେ ଆପଣ ଦେଖିପାରିବେ ଚନ୍ଦ୍ରଯାନ -3 ଏହି ସମୟରେ ମହାକାଶର ଯେଉଁ ସ୍ଥାନରେ ରହିଛି ଏବଂ ଚନ୍ଦ୍ରରେ ପହଞ୍ଚିବା ପାଇଁ କେତେ ଦିନ ବାକି ରହିଛି। ଚନ୍ଦ୍ରଯାନ -3 ବର୍ତ୍ତମାନ ଘଣ୍ଟା ପ୍ରତି ପ୍ରାୟ 37,200 କିଲୋମିଟର ବେଗରେ ଚନ୍ଦ୍ର ଆଡ଼କୁ ଗତି କରୁଛି। ଆସନ୍ତାକାଲି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ -3। ଅଗଷ୍ଟ 5 ତାରିଖ 6ଟା 59ରେ ପ୍ରବେଶ କରିବା ନେଇ ଅନୁମାନ କରାଯାଉଛି। ଏହି ସମୟରେ ଚନ୍ଦ୍ରଯାନ -3 ଚନ୍ଦ୍ରପୃଷ୍ଠରୁ ପ୍ରାୟ 40,000 କିଲୋମିଟର ଦୂରରେ ରହିବ ଏବଂ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଆରମ୍ଭ ହେବ। 5 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କମିବ ବେଗ। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପାଇଁ ଚନ୍ଦ୍ରାୟନ -3ର ବେଗ ଘଣ୍ଟା ପ୍ରତି 7200ରୁ 3600 କିଲୋମିଟର ମଧ୍ୟରେ ରହିବାକୁ ପଡ଼ିବ। ଅଗଷ୍ଟ 5ରୁ 23 ଅଗଷ୍ଟ ପର୍ଯ୍ୟନ୍ତ ଚନ୍ଦ୍ରଯାନର ଗତି କ୍ରମାଗତ ଭାବରେ ହ୍ରାସ ପାଇବ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଅନୁଯାୟୀ ବର୍ତ୍ତମାନ ଚନ୍ଦ୍ରଯାନର ଗତି ଅଧିକ ରହିଛି। କିନ୍ତୁ ଆସନ୍ତାକାଲି ଅର୍ଥାତ୍ ଶନିବାର ଦିନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପରେ ଚନ୍ଦ୍ରାୟନ -3 ଚନ୍ଦ୍ରାୟନର ଗତି ପ୍ରତି ସେକେଣ୍ଡରେ 2 କିମ୍ବା 1 କିଲୋମିଟରକୁ ହ୍ରାସ କରିବାକୁ ପଡ଼ିବ। ଅର୍ଥାତ୍ ଘଣ୍ଟା ପ୍ରତି ବେଗ 7200 କିମ୍ବା 3600 କିଲୋମିଟର ମଧ୍ୟରେ ରହିବାକୁ ପଡ଼ିବ। ଏ ବେଗରେ କେବଳ ଚନ୍ଦ୍ରାୟନ -3 ଚନ୍ଦ୍ରର କକ୍ଷପଥକୁ ପହଞ୍ଚିବାରେ ସକ୍ଷମ ହେବ। ଏହାପରେ ଧୀରେ ଧୀରେ ବେଗକୁ କମ୍ କରାଯାଇ ଚନ୍ଦ୍ରର ଦକ୍ଷିଣ ମେରୁରେ ନିକଟରେ ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଅଗଷ୍ଟ 23 ଅପରାହ୍ନ 5ଟା 47 ମିନିଟ୍ରେ ଏହାକୁ ସଫ୍ଟ ଲ୍ୟାଣ୍ଡିଂ କରାଯିବା ନେଇ ଆଶା ମଧ୍ୟ କରାଯାଉଛି। ଚନ୍ଦ୍ରର କକ୍ଷପଥ ନ ମିଳିଲେ ଚନ୍ଦ୍ରଯାନ -3 ଫେରିଆସିବ କି? ଚନ୍ଦ୍ରଯାନ -3କୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଏଭଳି ସ୍ଥଳେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଯଦି ଚନ୍ଦ୍ରଯାନ -3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବାରେ ଅସମର୍ଥ ହେବ, ତେବେ କ'ଣ ହେବ? କହି ରଖୁଛୁ କି ଚନ୍ଦ୍ରର ମାଧ୍ୟାକର୍ଷଣ ପୃଥିବୀ ତୁଳନାରେ 6 ଗୁଣ କମ୍ ରହିଥାଏ। ସେଥିପାଇଁ ଚନ୍ଦ୍ରାୟନ -3ର ଗତି ହ୍ରାସ କରିବାକୁ ପଡ଼ିବ। ଗତି ବା ବେଗକୁ ହ୍ରାସ ନ କରିଲେ ଚନ୍ଦ୍ରଯାନ -3 ଚନ୍ଦ୍ରଠାରୁ ଆଗକୁ ଚାଲିଯିବ। ସୂଚନା ଅନୁସାରେ ଚନ୍ଦ୍ରଯାନ -3 ବର୍ତ୍ତମାନ 288 into 369328 kilometre ଟ୍ରାନ୍ସଲୁନର ଟ୍ରାଜେକ୍ଟୋରୀରେ ଯାତ୍ରା କରୁଛି। ଯଦି ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପାଇଁ ସକ୍ଷମ ହେବ ନାହିଁ, ତେବେ 230 ଘଣ୍ଟା ପରେ ଏହା ପୃଥିବୀର ପଞ୍ଚମ କକ୍ଷପଥକୁ ଫେରିଆସିବ। ଇସ୍ରୋ ବୈଜ୍ଞାନିକମାନେ ଅନ୍ୟ ଏକ ପ୍ରୟାସ କରି ଏହାକୁ ପୁଣି ଥରେ ଚନ୍ଦ୍ରକୁ ପଠାଇବାକୁ ସମର୍ଥ ହେବେ। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ଇତିହାସକୁ ଦେଖନ୍ତୁ, ଯେଉଁ ଦେଶ କିମ୍ବା ସ୍ପେସ୍ ଏଜେନ୍ସି ସେମାନଙ୍କ ରକେଟ୍ ମାଧ୍ୟମରେ ସିଧାସଳଖ ଚନ୍ଦ୍ର ଆଡ଼କୁ ମହାକାଶ ଯାନ ପଠାଇଛନ୍ତି, ସେମାନେ ଅଧିକ ନିରାଶ ହୋଇଛନ୍ତି। ଆମର ତିନୋଟି ମିଶନ ମଧ୍ୟରୁ ଗୋଟିଏ ବିଫଳ ହେଲା, କିନ୍ତୁ ଇସ୍ରୋ ବାଛିଥିବା ପଥ ଏବଂ ପଦ୍ଧତିରେ ବିଫଳ ହେବାର ସମ୍ଭାବନା ବହୁତ କମ୍ ରହିଛି। ଅଗଷ୍ଟ 5 ତାରିଖରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ -3। ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଏହା ଚନ୍ଦ୍ରର କକ୍ଷପଥରେ ଘୂରିବ। ଏହାପରେ ଅଗଷ୍ଟ 17 ତାରିଖରେ ଚନ୍ଦ୍ରର 100 କିଲୋମିଟର ଉପରେ ପ୍ରପୁଲସନ୍ ମଡ୍ୟୁଲର ଲ୍ୟାଣ୍ଡର ଅଲଗା ହେବ। ଏହାପରେ କିଛି ମାସ ଧରି ଗ୍ରହର ଅନୁଧ୍ୟାନ କରିବ ବୋଲି ଜଣାପଡ଼ିଛି। ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରୁ ପ୍ରାୟ 100 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରରେ ଅବତରଣ କରିବ। Bureau report, MTC news.